ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଟା ମୁଇଁ କାଲିକା ପଲେଇ ଆଇଲି ସମ୍ବଲପୁରରୁ ଘରକେ। ଆମେ କାଲି 6 ବଜେକେ ପହଞ୍ଚି ଯାଇଥିଲୁ ନ। ତାରପରେ ଇଟା ଗୋଟେ ମୋର୍ ପାର୍ସଲଟେ ଆସିଥିଲା। ମୁଇଁ ଫ୍ଲିପକାର୍ଟରୁ ମୋର୍ I shadow palette ଗୁଟେ ମଗେଇଥିଲି, ତ ସେଟା ଦେଖୁନ୍, ଏଟା ଡେଲିଭର ହେଇଯାଇଛେ। ବେଲେ ମୁଇଁ ଆଉ ଠହରି ନାଇଁ ପାରିଲି, ଖୋଲିକରି ଦେଖ୍ସି କେନ୍ତା କେନ୍ତା ଅଛି ବୋଲି। ତ ଇଟା ମୁଇଁ ଦେଖୁଛେଁ, ଚେକ୍ କରୁଛେଁ ଠିକ୍ ଅଛେ କି ନାଇଁ ବୋଲି। ମତେ ବହୁତ ହି ବଢ଼ିଆ ଲାଗଲା। ଅଫର୍ ଥିଲା, ମତେ 180 ୟା ୱାନ୍ ହେନ୍ତା କିଛି ଗୋଟେ ପଡ଼ଲା, ଟୁ ସମଥିଙ୍ଗ ତାର୍ ପ୍ରାଇସ୍ ଥିଲା। ତ ମୁଇଁ ଇଟା ମଗେଇଥିଲି, ବହୁତ ଜଲ୍ଦି ଡେଲିଭର ବି ହେଇଯାଇଥିଲା। ଇଟା ସ୍ୱିସ୍ ବ୍ୟୁଟିର ଆଏ, ବହୁତ ବଢ଼ିଆ ବଢ଼ିଆ କଲର୍ ବି ଅଛେ। ତ ଏଇଟା ଦେଖୁନ୍, ମୁଇଁ ଚେକ୍ କରୁଥିଲି। ତାର୍ ପରେ କିନି ମୁଇଁ କାଲି ଆଉ କିଛି ବି ବ୍ଲଗ୍ସ ଷ୍ଟାର୍ଟ ନାଇଁ କରି, ଇଟା ଗୁଟେ ନ ଖାଲି କରିଥିଲି। ତାପରେ ମତେ ଭଲ୍ ନାଇଁ ଲାଗଲା, ମୁଇଁ ଶୋଇ ପଡ଼ଲି। ଆଉ ସିଧା ଇଟା ନେକ୍ସଟ ଡେର ଏ, ମାନେ ଆଜିର୍ ବ୍ଲଗ୍ ଏ ଇଟା। ସକାଲୁ ଇଟା ଉଠି ପଡ଼ଲିନ, ନାସ୍ତା ଲାଗି ସବୁ ରେଡ଼ି ହେଇଗଲାନ, ବନାବାର୍ ଷ୍ଟାର୍ଟ କରମି। ତ ସମକୁ ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା କେନ୍ତା ଅଛନ୍ ସବେ କମେଣ୍ଟ କରି କରି ଜରୁର ବତାବେ। ମୁଇଁ ବହୁତ ଭଲ୍ ଅଛେଁ। ଆଜିକା ନାସ୍ତା ଥି ବନା ହଉଥିଲା ଦହିବଡ଼ା ଆଉ ବିରି ବରା, ଦୁଇଟା କରାହେବା। ତ ଏଇଟା ମୁଇଁ ଭଲସେ ସାନି ଦଉଛେଁ, ଟିକେ ବିରିକେ ଭଲସେ ଭେଟି ଦଉଛେଁ ଏଇଟା। ତାର୍ ପରେ ଷ୍ଟାର୍ଟ କର୍ମା ଛାନବାରଟା। ତ ଏଇଟା ମୁଇଁ କଢ଼େଇଥି ତେଲ୍ ଟିକେ ଜହ ପକେଇ ଦେଇଥିଲି, ତ ବେଲେ ଏଟା ମା କହୁଥିଲେ ସବୁ ଛାନଲା ବେଲକେ ତେଲଟା ଉଛଲି ଯିବା, ଛିଚରି ପଡ଼ବା ବୋଲି, ତ ହେଥିର୍ଲାଗି ଏଟା କହୁଥିଲି। ତ ତେଲଟା ନାଇଁ ଥାଇ ଡବାଥି, ତ ସକାଲୁ ହିଁ ମୁଇଁ ତେଲ୍ ପ୍ୟାକେଟଟା ଏଟା ଫାଲି ଆଉ ଭରିଥିଲି। ତାର୍ ପରେ ମୁଇଁ କିନି ବିରି ବରାଟା ପଛେ କର୍ମି, ଦହି ବଡ଼ାଟା କାଣା ଆଗୁ ଛାନି କରି ଦହିଥି ପକେଇ ଦେଇଥିଲେ ଠିକ୍ ହେସି। ତ ଦେଖୁନ୍, କଢ଼େଇଥି ମୁଇଁ ଦହି ବି ଇଟା ଗୁଲି କରି ରଖିଦେଇଛେଁ। ଏକା ସାଙ୍ଗେ ନ ଛାନତେଲ୍ ଯିମି। ହେଟା କ୍ୟାମେରା ଟିକେ ସେଟ୍ କରସି, ଭଲସେ ଦିଶବା ବୋଲି ସେଟ୍ କରି ଦଉଥିଲି। ଆଉ ପାଏନ୍ ହାତ ଟିକେ ହେଇ ହେଇଟା ମୁଇଁ ଛାନବାର୍ ଷ୍ଟାର୍ଟ କରମି। ଇଥି କିଛି ନାଇଁ ଦେଇଥାଇ, ଖାଲି ବିରି ଥିଲା ଆଉ ନୁନ୍ ଦେଇଥିଲି, ଆଉ କିଛି ନାଇଁ ଦେଇଥାଇ। ମା ତାପରେ ଏଟା ଯାଏସନ୍ ତଲକେ, ମଇଲା ପକେଇ ଯାଏସନ୍, ଆଉ ମୁଇଁ ଇନୁ ଛାନବାର୍ ଷ୍ଟାର୍ଟ କରମି ଦେଖୁନ୍। ତ ଆଜି ଗୁଣି ଖାଏସନ୍ କିନି, କାଲି ହୋଲି ଏ, ଆଜି ଖାଏସନ୍, ବାକି ଆମର୍ ଘରେ ଆମେ ନାଇଁ ଖାଉଁ। ଆଜିକା ଆମେ ମଙ୍ଗଳବାର ପୂଜା ଯେନ୍ ହେସି, ସେଥିରେ ଆମେ ଭୋଗ ଲଗାସୁଁ। ଆଜି ଆମର୍ ଭୋଗ ନାଇଁ ଲଗା ହୁଏ। ଆଗକେ ଦେଖିବେ ବରାଟା କେନ୍ତା ମସ୍ତ ପୁରା ଫୁଲି ଫୁଲି ହେଇକରି କେତେ ବଢ଼ିଆ ହେଇଥିସି, ଆଉ ଟେଷ୍ଟି ବି ହେତ୍କି ହିଁ ଥିସି। ଦେଖୁନ୍, ଏଇଟା ପଲଟେଇ ଦଉଛେ ମୁଇଁ। ପୁରା ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା। ତାର୍ ପରେ କିନି ମୁଇଁ ଆଉ ଦୁଇ ତିନି ଥର କଲି, ଆଉ ଦହିବରାଟା ଏତ୍କିରୁ ବନ୍ଦ କରିଦେଇଥିଲି। କମ୍ପ୍ଲିଟ୍ ହେଇଗଲା, ହେଇଯାଇଥିଲା, 24-25ଟା ହେଇଥିଲା ଦହିବରା। ତାର୍ ପରେ ଆଉ ବାକିଟାକେ ବିରି ବରା ଫେର୍ ଆଗକେ ଛାଣିଥିଲି। ଦେଖିବେ, ମୁଇଁ ସାଇଡ଼୍ରେ ପାଏନ୍ ରଖିଛେଁ, ଟିକେ ହେତି ଛାଲନି ଥି ଦେଇକରି କିନି ଫେର୍ ପାଏନ୍ ଥି ପକେଇ କରି ହାତେ ଟିକେ ଟିକେ ଚିପି କରି ଫେର୍ ଦହି ପାଏନ୍ ଥି ଦେଇ ଦଉଥିଲି। ଆଗକେ ସେୟାର କରିଛେଁ। ଆଉ ଇଟା କାଣା ଆଉ ଦେଖାମି, କମନ୍ ଜିନିଷ୍ ଘରେ ଘରେ ସଭେ ଜାନିଛନ୍, କିଛି ବଡ଼୍ ଜିନିଷ୍ଟେ ନୁହେଁ ସେ। ତ ସେଥିଲାଗି ମୁଇଁ ହେନ୍ତା କିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ନାଇଁ ବତାବା। ଆଉ ଇହାଦେ ଯେନ୍ ମୁଇଁ ଭଏସ୍ ଓଭରଟା ଦଉଛେଁ, ଏଇଟା 7:30 ଉପରେ ହେଲାନ। ଆଉ ଭିଡ଼ିଓଟା ଆଜି ମୁଇଁ ଛାଡ଼ି ପାରମି କି ନାଇଁ ଯେ କିଏ ଆନେ, ବାକି ଟ୍ରାଏ କରମି ଆଜି ଛାଡ଼ବାର୍ ତ, ୟା ତ କାଲି ସକାଲୁ ପହଞ୍ଚିଯିବା ଆପଣମାନଙ୍କର ପାଖକେ। ଭଲ୍ ଲାଗିବା ବେଲେ ପ୍ଲିଜ୍ ଲାଇକ୍ କରବେ, ଯେନ୍ଟାକି ମୁଇଁ ମୋର୍ ସବୁ ଭିଡ଼ିଓରେ କହେସି। ଦେଖୁନ୍, ଏଟା ପାନି ଚିପି ଚିପି ଦହି ପାଏନ୍ କରିଛେଁ, ସେଥି ପକେଇ ଦେଇଛେଁ। ଆଉ ଅଲଗା କରି କରି ଫେର୍ ଟିକେ ମୋଟା କରି କରି ଦହି ଅଲଗା ବି ଗୁଲିଥିଲି। ସେଟା ସର୍ଭ କଲା ବେଲେ, ମାନେ ପ୍ଲେଟ୍ ଥି କାଢ଼ଲା ବେଲେ, ବାଢ଼ି କରି ଦେଲା ବେଲେ ସେଟା ଫେର୍ ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଥିଲା। ଟିକେ ବଡ଼୍ ସାଇଜ୍ ବି କରିଥିଲି ଜାନିକରି। ମୋର୍ ହେତ୍କି ଥି ହେଇଯାଇଥିଲା ଦହିବରା। ତାର୍ ପରେ ଇଟା ମୁଇଁ ବିରି ବରା ଛାନବାର ଷ୍ଟାର୍ଟ କରିଦେଲି। ପିଆଜ, ମିର୍ଚା, ମେସିଙ୍ଗା ପତର୍ ଚପର୍ ଥି ହିଁ କାଟି ଦେଇଥିଲି, ଆଉ ଏକା ସାଙ୍ଗେ ଜଲ୍ଦି ହେବା ବୋଲି ଛାନବା ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଟା 8 ଉପରେ ହେଇଯାଇଥିଲାନ, ତ ସେ ହଜବେଣ୍ଡ ଖାଇକରି ଯିବେ, ତ ହେଥିଲାଗି ଏକା ସାଙ୍ଗେ ନ ଛାନି ଦଉଛେଁ ସମକରଟା।
ମୁଇଁ ତାକର୍ ଲାଗି ଇଟା ପ୍ଲେଟ୍ ଥି ବାଢ଼ି ଦେଲିନ, ତାକର୍ ନାସ୍ତା ଖାଇବା ଟାଇମ୍ ହେଇଗଲାନ। ଇଟା ରହେଲା ଆମର୍ ଦହିବଡ଼ା, ଆଉ ଇ ଫାଲେ ରହେଲା ଆମର୍ ବିରି ବରା, ଆଉ ଇଟା ଗୁଟେ ଅଛେ ଗୁଜିଆ, ଯେନ୍ଟାକି ହୋଲି ଗିଫ୍ଟ ମିଲିଥିଲା ଆମକୁ। ଆଉ ତାର୍ ପରେ ସିଧା ମୁଇଁ ରାନ୍ଧବାରଟା ପଲେଇ ଆଇଲି, ଆଉ ମଝିଥି ଭିଡ଼ିଓ କିଛି ନାଇଁ ବନି। ଇଟା ମୁଇଁ ଭାଜିଥିଲି ଭେଣି ଆଲୁ କଡିର ଭଜା। କେନ୍ କେନ୍ ମାନେ ଇ ଷ୍ଟାଇଲ୍ର ଭାଜସନ୍, କମେଣ୍ଟ କରି ଜରୁର ବତାବେ। ପିଆଜ ଆଉ ପଞ୍ଚଫୁଟନ୍।
ତ ଇନୁ କିନି ଟାଇମ୍ ହେଲାନ, 12:30 ହେଲାନ। ରନ୍ଧାବଢ଼ା ସବୁ କମ୍ପ୍ଲିଟ୍ ହେଇଗଲାନ। ମିଶୁକେ ଗଧେଇ ଖୁଏଇ ତାର୍ ବି ସବୁ କାମ ସରିଗଲାନ। ସେ ଅଛେ, ତାର୍ ମାମା ପାଖେ ଅଛେ, ଟିଭି ଦେଖୁଛେ। ତ ମୁଇଁ ଦେଖଉଛେ ଆପଣମାନଙ୍କୁ ମୁଇଁ କାଣା କାଣା ଆଜି ରାନ୍ଧଲି ଯେ। ହେନ୍ତା ତ ବେଶୀ କିଛି ନାଇଁ ରାନ୍ଧି, ଫିର୍ ବି ଚାଲୁନ୍ ଦେଖମା, ରନ୍ଧା ଘରକେ ଯାଉଁ। ଆଉ ଇଫାଲେ ରହେଲା ଆମର୍ ପଖାଲ୍, ଦେଖୁନ୍, ଟମାଟର ଭଜା, ଭେଣି ଆଲୁ କଡିର ଭଜା, ଏଟା ହେଲା ଆମର୍ ସେମି ବେସର, ଏଟା ପନିର ତରକାରୀ ଟିକେ ଥିଲା କାଲିରଟା, ଇନୁ ହେଲା ଆଲୁ ଚିପ୍ସ ଆଉ ବଡ଼ି। ବସ୍, ଏତ୍କି ସବୁ ଅଛି ଆଜି।
ମୋର୍ ଗୁଟେ ଦିଅରଟେ ଲାଗବେ, ତାକର୍ ବୋଡ଼ୋ ହେବାର୍ ଅଛି ଇ 2-3 ତାରିଖ ବେଲେ ଆଜି ଥିଲା ତାକର୍ ମଙ୍ଗଳହାଣି। ବେଲେ ଆମେ ଇଟା ଯାଇଥିଲୁ, ମା ଆଉ ମୁଇଁ ଖାଲି ଯାଇଥିଲୁ। ତ ଇଟା ସେ ସବୁ ପୂଜାପୂଜି କରାହେଉଛି। ମୋର୍ ତ ହେତ୍କି ଆଇଡ଼ିଆ ନାଇଁନ ଏସବୁ ରିଲେଟେଡ଼୍, ମୋର୍ ଇଟା ଫାର୍ଷ୍ଟ ଟାଇମ୍ ଆଏ ବେଲେ ଚଲେ। ତ ମୁଇଁ ଟିକେ ହେତ୍କି ଜାନି ନାଇଁ କେନ୍ଟା କାଣା। ତ ଇଟା ତାହାକୁ କିନି ସଭେ ଚାଉଲ୍ ଟିକେ ଟିକେ ଦେଇକରି ଆଉ ଦୀପ ଟିକେ ଦେଖାସନ୍। ତ ଇଟା ମୁଇଁ କରିଦଉଛେଁ, ମତେ ଦେଖିକରି କରୁଛେଁ, ମୁଇଁ ହେତ୍କି ଜାନି ନାଇଁ ସବୁ ବାରେରେ ହେତ୍କି। ତ ସନ୍ଧ୍ୟା ବେଲେ ହିଁ ଯାଇଥିଲୁ ଇଟା, 4, 4:30 ବଜେ ଯାଇଥିଲୁ। ତାର୍ପରେ ମୁଇଁ ଘରକେ ପଲେଇ ଆଇଲି। ଆଉ ଉପର ବେଲର୍ କିଛି କାମ କରି ନାଇଥାଇ। ଆମେ 4:30 ବଜେ ପଲାଲୁ ବେଲେ ଘର ଘୁରା ବନ୍ଧା ବନ୍ଧି, ଚାହା ବନା ବନି କିଛି ବି ନାଇଁ କରିଥାଇ। ତ ଜଷ୍ଟ ପହଞ୍ଚିଲୁ କି ମା ଘର ବନ୍ଧାଲି, ମୁଇଁ ଚାହା ବନେଇଦେଲି। ଆଉ ତାର୍ପରେ ଇଟା ରାତିଲର୍ ଲାଗି କିଛି ନାଇଁ ଥାଇ, ସକାଲଟା କିଛି ବଞ୍ଚି ବି ନାଇଁ ଥାଇ ହେନ୍ତା। ତ ବାପା କିଏ ମାନେ କିଏ ରୁଟି ଖାଇବା, କିଏ ପଖାଲ ଖାଇବା, କିଛି ଜଣା ନୁହେଁ ପଡ଼େ। ତ ହେଥିର୍ଲାଗି ଭେଣି ଭାଜିଦେମି ଆଉ ଆଲୁ ଭାଜିମି ବେଲେ ହେଟା ମୁଇଁ ଆଲୁ କାଟିକରି ବସେଇଦେଲିନ। ଆଉ ଇଫାଲେ ଏକା ସାଙ୍ଗେନ ମାନେ ଭେଣିକେ ବି ଛାଇଁଦେମି ବେଲେ ହେଟା ସବୁ ମସଲା ମସଲି ଦେଇ ଦଉଛେଁ। ଆଉ ଗରମ ତ ଯେନ୍ତା ଲାଗୁଛି ଯେ ନାଇଁ କନ, ରୁଟି ଖାଇବାର ଇଚ୍ଛା ବି ନାଇଁ ହେବାର୍। ତ ଯିଏ ଯେନ୍ଟା ଖାଇପାରିଲା ବୋଲୁନ୍, ତ ହେଥିର୍ଲାଗି ହେଇ ହିସାବେ ଭଜା ଭୁଜି କରାହଉଛି। ଆଉ ପଖାଲ୍ ଭାତେ ଟିକେ ତରକାରୀ ପତର୍ ଭଲ୍ ନାଇଁ ଲାଗି, ଭଜା ଭୁଜି ଭଲ୍ ଲାଗ୍ସି। ଆଉ ବଡ଼ି ମୁଇଁ ସକାଲୁ ହିଁ ଛାନି ଦେଇଥିଲି, ଲିଆ ବଡ଼ି ବେଶୀ ଟିକେ ହିଁ ମାନେ ପଖାଲେ ଖାଇବାର୍ ଲାଗି। ତ ଇଟା ମୁଇଁ ଭେଣେଇ ବି ଛାଇଁଦେମି ଇଫାଲେ। ଆଉ ଏତ୍କି ବେଲେ ମିଶୁକେ କିନି ଖୁଏଇ କରି ସେ ଶୁଇ ପଡ଼ିଥିଲି ନ, ସେ ପୁରା ନାଇଁ ଶୁଇଥାଇ, ଦିପହର ସାରା ବିତବିତା ହଉଥିଲା। ଜଷ୍ଟ ତାହାକେ ଶୁଏଇ ସାରିଲି ଆଉ ମୁଇଁ ଇଟା ରନ୍ଧା ଘରକେ ଆଇଲି ବାକି କାମ ସବୁ କରବାର୍ ଲାଗି। ହେତ୍କିନୁ କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ହେଲେ ହେଲା, ମୋର୍ ରନ୍ଧାବଢ଼ା ସବୁ ସରିଗଲା। ଆଉ ଆଲୁ ଭଜା ବି ହେଇଯାଇଥିଲାନ ଆଉ ଭେଣି ବି ହେଇଯାଇଥିଲା। ଦେଖୁନ୍, କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓଟାକେ ମୁଇଁ ଇନୁ ହିଁ ଏଣ୍ଡ କରମି, ବେଶୀ ଲମ୍ବା ନା କରେ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ଜରୁର ବତାବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଥିବେ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଦେଖୁଛନ୍। ତ ଠିକ୍ ଅଛି, ରହିଲି, ଦେଖାମା ଫିର୍ ଗୋଟେ ନୂଆ ବ୍ଲଗ୍ ଥି। ତବ ତକ୍ ଟେକ୍ କେୟାର, ବାଏ ବାଏ, ଖୁଶ ରହୁନ୍ ଆଉ ମସ୍ତ ରହୁନ୍।